ଆଜି ଜୟପୁରରୁ ପାଖାପାଖି ମ୍ୟୁନିସିପାଲିଟିର 13ଟି ଗାଡ଼ି ଯାଉଛି, 560 ଲୋକ ସେଥିରେ ଯାଉଛନ୍ତି। ବ୍ଲକରୁ ପାଖାପାଖି 11ଟା ଗାଡ଼ି ଯାଉଛି, 440 ଲୋକ ସେଥିରେ ଯାଉଛନ୍ତି। ପାଖାପାଖି 1000 ଲୋକ ଆଜି ଜଗନ୍ନାଥ ପୁରୀ ଯାଉଛନ୍ତି। ଜଗନ୍ନାଥ ଆପଣଙ୍କର ଠାକୁରଙ୍କୁ ଦେଖିବା ପାଇଁ, କାଳିଆଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ ବହୁତ ଖୁସି ଅଛି, ଇଚ୍ଛା ଅଛି ସେ ଜଗନ୍ନାଥଙ୍କୁ ଦେଖିବେ।
ଜଗନ୍ନାଥଙ୍କର ଭକ୍ତ ସକାଳୁ ଉଠିବାଠୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ସେମାନଙ୍କ ମୁହଁରେ ଜଗନ୍ନାଥଙ୍କର ନାଁ ରହିଥାଏ। ସେଇମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ ଆଜି ପର୍ଯ୍ୟନ୍ତ। ଆଉ କିଛି ଲୋକ ଦର୍ଶନ କରିଥିଲେ ବି ଆହୁରି ମନରେ ଇଚ୍ଛା ଥିଲା ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏଭଳିଆ ତାଙ୍କ ମନରେ ସବୁବେଳେ ସେଇ କଥାଟା ଚିନ୍ତା କରି ଆସୁଥିଲେ। ସେଇ କଥା ମର୍ମେ ମର୍ମେ ଅନୁଭବ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏବେ ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରର ଯେତେବେଳେ ପରିକ୍ରମା ପ୍ରକଳ୍ପ ହେବା ପରେ ଏବଂ ପୁରୀ ଜଗନ୍ନାଥ ମନ୍ଦିରର ନବୀକରଣ ହେବା ପରେ, ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ହୋଇସାରିବା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ପୁରୀ ଯାଇ ଟିକେ ବୁଲି ଆସିବୁ। ଆମେ ଗୁଆ ଚାଉଳ ଦେଇଥିଲୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ତିଆରି କରିବା ବେଳକୁ, ଆମେ ଦେଇଥିଲୁ ଗୁଆ ଚାଉଳ ଘର ଘର ବୁଲିକି ଯେତେବେଳେ ଜଗନ୍ନାଥଙ୍କ ରଥ ଆସିଥିଲା। ଆଜି ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଏ କଥା ସମସ୍ତଙ୍କ ମନରେ ରହିଛି, ବିଶେଷତଃ ମୋର ମାଆମାନଙ୍କ ମନରେ ବିଶେଷ ଭାବରେ ରହିଛି। ଏବଂ ସେଇମାନଙ୍କର ମନର କଥା ବୁଝି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବସ୍ ଯୋଗେ ତାଙ୍କୁ ଆଜି ପୁରୀ ନେବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଏମାନେ ବାଟରେ ଖାଇବା ପିଇବା ରହିବା ଯାହା କିଛି ବି ରହିଛି ଆନୁଷଙ୍ଗିକ ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯିବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେମାନେ ଆସନ୍ତାକାଲି ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ନୂତନ ଭାବେ ନିର୍ମିତ ହୋଇଥିବା ପରିକ୍ରମା ପ୍ରକଳ୍ପରେ ସେମାନେ ତାକୁ ଦେଖିବାର ସୌଭାଗ୍ୟ ଲାଭ କରିବେ। ଏବଂ ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା ପରେ, ଜଗନ୍ନାଥଙ୍କର ଆଶିଷ ପାଇସାରିବା ପରେ ସେମାନେ ପୁଣି ଥରେ ଜୟପୁର ଫେରିଆସିବେ। ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଭଲରେ ଭଲରେ ଏମାନଙ୍କୁ ନେଇ ଭଲରେ ଭଲରେ ଜୟପୁର ଫେରାଇ ଆଣିବେ। ଆମ ମାଆମାନଙ୍କୁ, ଆମ ଭଉଣୀମାନଙ୍କୁ ଆମ ନିକଟକୁ ତାଙ୍କର ଆଶୀର୍ବାଦ ଦେଇ ଆମ ପାଖକୁ ଫେରାଇବେ ଏବଂ ଆମ ମା ଭଉଣୀମାନେ ଆମ ପାଇଁ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ କାମନା କରିବେ।
କମ୍ ସେ କମ୍ 560 ଲୋକ ଯାଉଛନ୍ତି। ତାଇରେ ଆମେ 13ଟା ବସ୍ କରିଛୁ। 28ଟା ୱାର୍ଡ଼ ପାଇଁ 13ଟା ବସ୍ କରାହେଇଛି। ଗୋଟେ ଗୋଟେ ୱାର୍ଡ଼ରୁ 20 ଜଣ ହିସାବରେ ସେମାନେ ଯାଉଛନ୍ତି, 560 ଜଣ। ତାଙ୍କ ପାଇଁ ବୋଲିକିରି ଆମେ ଜୟପୁର ପାଇଁ ଯେହେତୁ ଗୋଟେ ଅର୍ବନ୍ ଏରିଆ, ସେଥିପାଇଁ ବୋଲି ଆମେ ପୁଷ୍ବ୍ୟାକ୍ ଗାଡ଼ି ଗୁଡ଼ାକ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଟିଫିନ୍ର ଆରେଞ୍ଜମେଣ୍ଟ କରିଛୁ, ପୁରୀ, ଉପମା ସବୁ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଖାଇ ପିଇକିରି ଆରାମସେ ଗାଡ଼ିରେ ବସିକି ଯିବେ ବୋଲି ଆଶା କରୁଛୁ। ଭଲ ଭାବରେ ଦର୍ଶନ କରିବେ, ଦର୍ଶନ କରିକିରି ଭଲ ଭାବରେ ଆସିବେ, ସେତିକି ହିଁ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ସେମାନଙ୍କର ଭଲ ଭାବରେ ଯାଇକି ଆସିବା ପାଇଁ ଆମେ ପ୍ରାର୍ଥନା କରୁଛୁ ଭଗବାନ ପାଖରେ। ନା, ଏଇଟା ତ ଲାଷ୍ଟ ଜଗନ୍ନାଥ ପରିକ୍ରମା ଯେଉଁ କରିବାର ତାର ଯେଉଁ ପ୍ରୋଗ୍ରାମ ଥିଲା, ତାଇର ଏଇଟା ଗୋଟେ ଶେଷ ପର୍ଯ୍ୟାୟ।
13ଟି ବସ୍ ଆମକୁ RTO assign କରିଛନ୍ତି, ସବୁ push back sleeper 2x2 push back ଗାଡ଼ି। ଏବଂ ତା ସହିତ ଆମର ଟୋଟାଲ ଗୋଟେ ଗୋଟେ ୱାର୍ଡ଼ର 20 ଜଣ ହିସାବରେ ଟୋଟାଲ ଆମର 28ଟି ୱାର୍ଡ଼ରେ 560 ଲୋକ ଆମର ଚୟନ କରାଯାଇଛି କାଉନସିଲରମାନଙ୍କର ମାଧ୍ୟମରେ। ଏବଂ ଯେଉଁମାନେ ସମସ୍ତେ ଆମର ସ୍ୱଚ୍ଛ ସାଥୀ ଅଛନ୍ତି, କିଛି ଜମାଦାର ଅଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍, ଏମାନେ ନୋଡ଼ାଲ ଅଫିସର ହେଇକି ଯାଉଛନ୍ତି। ତା ସହିତ ଦେଖନ୍ତୁ, ଆମେ ଏଇଠି ଟେଣ୍ଟ ବଗେରା ଏମାନେ ତାଙ୍କ ପାଇଁ ବ୍ରେକଫାଷ୍ଟ ବ୍ୟବସ୍ଥା କରିଛୁ। ସେମାନେ ରାୟଗଡ଼ା ପାଖରେ ପହଞ୍ଚିବେ, ସେ ପାଖରେ ଗୋଟେ ଗୋଟେ ନୋଡ଼ାଲ ଅଫିସରକୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ତାଙ୍କର ଖାଇବା ପିଇବା ବୁଝିବେ। ରାତିରେ ଯାଇକି ଜଟଣୀ ପହଞ୍ଚିବେ। ଜଟଣୀରେ ତାଙ୍କ ପାଇଁ ବହୁତ ସୁନ୍ଦର ଭାବେ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ସେଠି ରହିବେ, ଆସନ୍ତା ଡିନର କରିବେ, ଆସନ୍ତାକାଲି ପୁଣି ବ୍ରେକଫାଷ୍ଟ କରିକି ପୁରୀ ଦର୍ଶନ କରିବାକୁ ଯିବେ। ପୁରୀରେ ମହାପ୍ରଭୁଙ୍କ ଅବଢ଼ା ଖାଇଲା ପରେ ସେ ଇଭିନିଂରେ ରିଟର୍ନ ହେବେ। ରାତିରେ ସେମାନେ ଡିନର କରିକି ସକାଳେ ସେଫଲି ଆସିବେ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ।
ସାର୍, କିଛି
ନୋଡ଼ାଲ ଅଫିସର ତାଙ୍କ ସହିତ ଅଛନ୍ତି। ସେମିତି କିଛି ସୁବିଧା ଅସୁବିଧା ଅଛି, ଯେହେତୁ ରାସ୍ତା ସାରା ବସ୍ ଯିବ, ତା ପଛେ ପଛେ ତ ଗାଡ଼ି କିଛି ସେମିତି ଯାଇପାରିବନି।
ଆମ ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ। ଆମର ବଡ଼ ଦେବତା, ବଡ଼ ଦାଣ୍ଡ, ବଡ଼ ଠାକୁର ଇଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିରେ ଅହଂ, ଗର୍ବ, ଅହଙ୍କାର ଯିଏ ରଖେ ସିଏ କେବେ ଜଗନ୍ନାଥ କେବେ ସହ୍ୟ କରନ୍ତି ନାହିଁ, ସହ୍ୟ କରନ୍ତି ନାହିଁ। ମୋର ମା ଭଉଣୀମାନେ ଯେଉଁ ଯାଉଛନ୍ତି ସେମାନେ ମୋତେ ସମସ୍ତେ ଭଲ ପାଆନ୍ତି।
ଏବଂ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାଆନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଦର୍ଶନ କରିକି ଆସନ୍ତୁ।
ସବୁଠୁ ବଡ଼ କଥା ହେଲା, ଦିନେ ସାବରୀଙ୍କ ହାତରୁ ଭଗବାନ ଶ୍ରୀରାମ ଅଇଁଠା ବରକୋଳି ଖାଇଥିଲେ। ଆଜି ଏ କୋରାପୁଟ ମାଟିରୁ ସେହି ସାବରୀ ମାଆମାନେ ଜଗନ୍ନାଥଙ୍କୁ ଭୋଗ ଲାଗିବା ପାଇଁ ଏଠାରୁ ଚାଉଳ ଆଉ ଗୁଆ ପଠାଇଥିଲେ। ତାଙ୍କ ମନରେ ବହୁତ ଖୁସି ଅଛି ଆଉ ସେମାନେ କହୁଛନ୍ତି ଯେ ଆମେ କେଉଁ ଜନ୍ମରେ ପୁଣ୍ୟ କରିଥିଲୁ ଯେ ଆମର ହାତର ଭୋଗ ଆଜି ଜଗନ୍ନାଥ ଖାଇବେ, ଆମ ହାତରୁ ଆମେ ଜଗନ୍ନାଥଙ୍କୁ ଆଜି ଖୁଆଇବୁ। ତାଙ୍କେ କହୁଛନ୍ତି ଆମେ କେଉଁ ଜନ୍ମରେ ପୁଣ୍ୟ କରିଥିଲୁ, କେଉଁ ଭାଗ୍ୟ କରିଥିଲୁ, ଜଗନ୍ନାଥଙ୍କୁ ସାକ୍ଷାତ ଦର୍ଶନ କରିବୁ ଆଉ ଆମର ଭୋଗ ସେ ଖାଇବେ। ମୁଁ ତୁଳସୀ, ମୋ ସହଯୋଗୀ ଧୀରଜ ଗୌଡ଼ଙ୍କ ସହିତ ଜୟପୁରରୁ।